ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଦିନିକିଆ ରାଉରକେଲା ଗସ୍ତରେ ଆସି ବେଦବ୍ୟାସ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସ୍ପୋର୍ଟସ ହଷ୍ଟେଲକୁ ଯାଇ ସେଠାରେ ଖେଳାଳି ଓ ପ୍ରଶିକ୍ଷକଙ୍କୁ ଭେଟିବା ସହିତ ସେମାନଙ୍କ ସହିତ ଆଲୋଚନା କରିଥିଲେ। ତାପରେ ସେ ଉଦିତନଗରଠାରେ ମିଶନ ଶକ୍ତି କ୍ୟାମ୍ପକୁ ଯାଇ ମିଶନ ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିବା ପରେ ଉଦିତନଗର ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍କୁଲର କର୍ମଚାରୀଙ୍କୁ ଭେଟି ବିଭିନ୍ନ ବିଷୟ ନେଇ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ସେଠାରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବର ଦାସ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗାୟତ୍ରୀ ସେଠୀ ସହ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବରିଷ୍ଠ ଶିକ୍ଷକ ଅମରନାଥ ମିଶ୍ର ଉପସ୍ଥିତ ଥିଲେ। ତତ୍ପରେ ଓଡ଼ିଶା ରାଜ୍ୟପାଳ ଶ୍ରୀ ଦାସ ସେକ୍ଟର 17କୁ ଯାଇ ଭିନ୍ନକ୍ଷମ ସ୍କୁଲ ହୋମ୍ ଆଣ୍ଡ ହୋପ୍ର ଶିକ୍ଷକ ଓ ଛାତ୍ରମାନଙ୍କୁ ଭେଟିଥିଲେ। ପାନପୋଷ ସର୍କିଟ ହାଉସଠାରେ ମଧ୍ୟାହ୍ନ ବିରତି ପରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ରଘୁବର ଦାସ ବିପିୟୁଟିର 10ମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ବିପିୟୁଟିର 10ମ ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ତଥା କୁଳାଧିପତି ରଘୁବର ଦାସ ବିପିୟୁଟିରୁ ସ୍ନାତକ ଡିଗ୍ରୀ ହାସଲ କରି ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ଓ ଯୋଗ୍ୟତା ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ, ପ୍ରଫେସର ସଞ୍ଜୟ କୁମାର ନାୟକ, ପ୍ରଫେସର ଏସି ଶର୍ମା ଏବଂ ଡକ୍ଟର ବିନୟ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟପାଳ ତଥା ବିପିୟୁଟିର କୁଳାଧିପତି ରଘୁବର ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ ହୋଇଥିବାରୁ ଏହାର ଛାତ୍ରଛାତ୍ରୀ ନିଜକୁ ଗର୍ବିତ କରିବା ଉଚିତ ଏବଂ ଏଠାରୁ ବୈଷୟିକ ଶିକ୍ଷା ଲାଭ କରି ଦେଶ ଓ ଜାତିର ମାନ ରଖିବା ଉଚିତ। ନିଜର ଶିକ୍ଷା ମାଧ୍ୟମରେ ଦେଶ କିପରି ଉନ୍ନତି କରିପାରିବ ଏବଂ ନିଜର ଭବିଷ୍ୟତ ଗଢ଼ିପାରିବେ, ସେ ବିଷୟରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।